ଆନ୍ତର୍ଜାତିକ ମହିଳା ଦିବସ ଉପଲକ୍ଷେ ସମସ୍ତ ନାରୀମାନଙ୍କୁ ମୋର ଶ୍ରଦ୍ଧା ଓ ସମ୍ମାନ। ଏହି ପବିତ୍ର ଦିନରେ ନାରୀମାନଙ୍କର ଅବଦାନ ଏବଂ ପ୍ରତିଷ୍ଠା ପାଇଁ ମୋର ଏହି କବିତାଟି ଉତ୍ସର୍ଗୀକୃତ। କବିତାଟିର ନାମ ଦଶାବତାର। ଆଶା କରେ ଆପଣମାନଙ୍କୁ ଭଲ ଲାଗିବ। ତ୍ରୁଟି ଥିଲେ କ୍ଷମା କରିବେ। ସ୍ନେହ ଅବତାର, ରାଗ ନାହିଁ ଯାର, ସଦା ଅଟେ ସେ ଚଞ୍ଚଳା। ଥକିବାଟା କେବେ ଆଖି ଦେଖି ନାହିଁ, କାହାକୁ କରେନି ହେଳା। ପଣତ ଯାହାର ମିଠା ଲାଗେ ଭାରି, ହାତରେ ଅମୃତ ସ୍ୱାଦ। ବିପଦ କେବେ ବି ପାଖ ମାଡ଼େ ନାହିଁ, ପୂଜିଲେ ତାହାର ପାଦ। ମାତୃ ରୂପେ ନାରୀ ତ୍ୟାଗର ପୂଜାରୀ, ସର୍ବାଗ୍ରେ ପାଏ ତ ପୂଜା। ନଥିଲେ ତ ମାତା ଜୀବନ ଅଧୁରା, ଏଠୁ ନାହିଁ ବଡ଼ ସଜା। ସ୍ନେହର ଅବଳା ଭାଇ ଗଳାମାଳା, ନିସ୍ୱାର୍ଥ ପ୍ରେମର ଚିହ୍ନ। ଭାଇ ଭଉଣୀର ପବିତ୍ର ବନ୍ଧନ ସଂସାରେ ଅଟେ ଅମ୍ଳାନ। ରକ୍ଷାବନ୍ଧନର ଅକ୍ଷତ ଚନ୍ଦନ ଅବା ସେ ଭାଇ ଯେଉଁ ତିଆ। ରକ୍ତର ବନ୍ଧନ ରକ୍ଷାର କବଚ ଭାଇ ତାର ଏକା ସାହା। ଭଗ୍ନୀ ରୂପେ ନାରୀ ସ୍ନେହର ପୂଜାରୀ, ଭାଇ ତା ସର୍ବାଗ୍ରେ ପୂଜା। ଚାପେ ଗଲେ ପଡ଼ି ବୁକୁ ଯାଏ ପଡ଼ି, ତଥାପି ଭାଇ ତା ରାଜା। ପ୍ରିୟତମା ମୋର ସ୍ନେହ ଗନ୍ତାଘର, ପରିଚୟ ଅର୍ଦ୍ଧାଙ୍ଗିନୀ। ପୁରୁଷ ଜୀବନ ସାର୍ଥକ କରାନ୍ତି ପଛେ ଥାଇ ନୀତିଦିନି। ଅଳି ଅଝଟକୁ ଅଣ୍ଟିରେ ପୁରାଇ ଦୀର୍ଘ ପଥଯାତ୍ରା ସାଥୀ। ସବୁ ଛାଡ଼ିଗଲେ ପାଖେ ଥାନ୍ତି ଜଗି, ସାତ ଜନ୍ମ ପାଇଁ ବ୍ରତୀ। ସ୍ତ୍ରୀ ରୂପେ ନାରୀ ସ୍ୱାମୀର ପୂଜାରୀ, ପରିବାର କାନ୍ଧେ ବୋହି। ସମ୍ପତ୍ତି ତାହାର ଶଙ୍ଖା ଓ ସିନ୍ଦୁର, ଅନ୍ୟ କିଛି ଲୋଡ଼ା ନାହିଁ। ଯାହା ଆଗମନେ ଘର ପୁରି ଉଠେ, ଆନନ୍ଦ ଲହରୀ ଖେଳେ। ଲକ୍ଷ୍ମୀଙ୍କ ପ୍ରତୀକ ଗେହ୍ଲା ତ ସଭିଙ୍କ କୂଳକୁ ଉଜ୍ଜଳ କରେ। ବାପ ଘର ଛାଡ଼ି ଶାଶୁ ଘର ଗଢ଼ି ଦାୟିତ୍ୱ ତା ନିଦର୍ଶନ। କହେ ପିତାମାତା ମନକୁ ବୁଝାନ୍ତି, କନ୍ୟାଦାନ ମହାପୁଣ୍ୟ। କନ୍ୟା ରୂପେ ନାରୀ ଅତି ଅଲିଅଳି, କନ୍ୟା ପରା ଅଟେ ରତ୍ନ। ଭଗବାନଙ୍କର ଶ୍ରେଷ୍ଠ ଉପହାର, ସଭିଙ୍କ ନିଏ ସେ ଯତ୍ନ। ଆଗମନେ ଯାର ହୁଳହୁଳି ସ୍ୱର, ଅକ୍ଷତ ଫୁଲର ବର୍ଷା। ଥିରି ଥିରି ପାଦ, ମୁହଁ ଲାଜ ଲାଜ, ସାଥିରେ ଅନେକ ଆଶା। ପ୍ରିୟଜନ ଛାଡ଼ି ଆସିଛି ନନ୍ଦନୀ ପ୍ରିୟତମ ହାତ ଧରି। ଅଜାଣତେ କେତେ ଦାୟିତ୍ୱ ନେଇଛି ସ୍ନେହତା ବାଣ୍ଟିବା ପାଇଁ। ବୋହୂ ରୂପେ ନାରୀ ଲକ୍ଷ୍ମୀବନ୍ତ ଭାରି, ଭାଗ୍ୟର ସିଏ ତ ଡୋରି। ଗଢ଼େ ସିଏ ଘର ସଭିଙ୍କୁ ନିଜର, ସୁନାର ସଂସାର ତୋଳି। ସ୍ୱରତା କୋମଳ, ଧୈର୍ଯ୍ୟତା ଅଟଳ, ଲକ୍ଷ୍ୟ ତାର ଥାଏ ସ୍ଥିର। ମା କିମ୍ବା ମାଟି ବିପଦେ ପଡ଼ିଲେ ଯୁଦ୍ଧ ପାଇଁ ଆଗ ଭର। ଗୌରବ ଗାଥା ତା ସ୍ୱର୍ଣ୍ଣରେ ଲିଖିତ, କୋଟିଙ୍କୁ ଦିଏ ପ୍ରେରଣା। ମା ଦୁର୍ଗାଙ୍କର ଆଶୀର୍ବାଦ ସିଏ, ଅନ୍ୟାୟ ମୁଣ୍ଡ ଝୁକେନା। ନେତ୍ରୀ ରୂପେ ନାରୀ ବୀରତା ପୂଜାରୀ, ଦେଶର ଅଟଇ ଗର୍ବ। ନାମଟି ଅନେକ ଇତିହାସ ଦେଖ, ଭାଙ୍ଗଇ ଶତ୍ରୁର ଖର୍ବ। ମିଠା ତାର କଥା, ମୁହେଁ ସଂଯମତା, ହସଟା ତ ମନ କିଣେ। ନ ଦେଖିଲେ ତାକୁ ଦିନେ ଦୁଇ ଦିନେ ମନଟା ଲାଗେନି କାମେ। ସ୍କୁଲ, କଲେଜ, ମନ୍ଦିର, ପୋଖରୀ, ପାର୍କ ହେଉ ବା ବଜାର, ଖୋଜିଲେ ତାହାକୁ ମିଳିବ ନିଶ୍ଚିତ, ମନ ଥିଲେ ପରିଷ୍କାର। ବନ୍ଧୁ ରୂପେ ନାରୀ ଗୁଣର ପୂଜାରୀ, ମନେ ନାହିଁ ଆବିଳତା। ହୃଦୟ ଭିତର ଖୋଲା କଥା ଯେତେ, ବଖାଣି ପାରେ ବନ୍ଧୁତା। ସିଧା ସିଧା କଥା, କାର୍ଯ୍ୟରେ ବ୍ୟସ୍ତତା, ସହଳ କିଣନ୍ତି ମନ। କାର୍ଯ୍ୟାଳୟ ୟାଙ୍କ ଉପସ୍ଥିତି ମାତ୍ର ବଢ଼ାଏ କାମର ମାନ। ସଂସାର ସାଙ୍ଗକୁ ବନ୍ଧୁ ପରିବାର, ଧୈର୍ଯ୍ୟ ୟାଙ୍କ ଅନ୍ୟତମ। ସ୍ମାର୍ଟ ଚେହେରା, ଶୁଦ୍ଧ ବ୍ୟବହାର, କାମରେ ବି ପାରଙ୍ଗମ। କର୍ମଜୀବୀ ନାରୀ କାମର ପୂଜାରୀ, କର୍ମେ ପରା ଅଗ୍ରଗଣ୍ୟା। ପୁରୁଷ ସାଙ୍ଗରେ କାନ୍ଧକୁ ମିଳାଇ ପରିଚୟ ତା ଅନନ୍ୟା। ଯାହା ତ ପରଶ ଶରୀର ଉଶ୍ୱାସ, ପୀଡ଼ା ତ ଲାଘବକାରୀ। ସେବାରେ ଉତ୍ସର୍ଗ, ଜୀବନ ବିସର୍ଗ ପର ଉପକାର କରି। ପାଇବାରେ କିଛି ଆଶା ତ ନଥାଏ, ଅନ୍ୟଠି ଆନନ୍ଦ ଖୋଜେ। ମା ଭଉଣୀର ସ୍ଥାନ ନେଇପାରେ, ଆଖି ଲୁହ ଓଠେ ଭିଜେ। ସେବା ରୂପୀ ନାରୀ ମର୍ତ୍ତେ ଅବତରୀ, ଦେବୀ ରୂପେ ପୂଜା ପାଏ। ସେବା କର୍ମେ ନାରୀ ଅଦ୍ୱିତୀୟା ପୁଣି, କୋଟି ହୃଦୟରେ ରହେ। ସଂଘର୍ଷ କରୁଛି, ଦୁଃଖ ବି ଭୋଗୁଛି ନିଜ ପରିଚୟ ପାଇଁ। ଭାଗ୍ୟ ଦୋଷ ହେଉ ଅବା କର୍ମ ଫଳ, ସାଥ ଦେଉନି କାହିଁ। ଅନ୍ତରଟା ତାର ଜଳୁଛି ତ ଆଜି, ଭବିଷ୍ୟତ ଅନ୍ଧକାର। ତାର ଉପସ୍ଥିତି ରଖେ ପ୍ରଶ୍ନବାଚୀ, ଇଏ କି ଭାରତ ତୋର? ଅସହାୟା ନାରୀ ନୁହେଁ ତ କାହାରି, ସଦା ସେ ଅବହେଳିତ। ଦୁଃଖ ଦୂର ହେବ, ପ୍ରତିଷ୍ଠା ପାଇବ, କରିବା ଆଜି ଶପଥ। ଦଶ ଅବତାର ପରିସୀମା ନୁହେଁ, ନାରୀ ତ ଅବର୍ଣ୍ଣନୀୟା।
ଲେଖାରେ ଆଙ୍କିବା ପ୍ରୟାସ ମାତର ଅପରାଧ କ୍ଷମଣୀୟା, ଅପରାଧ କ୍ଷମଣୀୟା, ଅପରାଧ କ୍ଷମଣୀୟା।